ମାରୱାଡ଼ି ଯୁବ ମଞ୍ଚ ପକ୍ଷରୁ ଓଡ଼ିଶାର ବିଭିନ୍ନ ବ୍ରାଞ୍ଚରେ ଆଜି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରମାନ ଆୟୋଜନ କରାଯାଇଛି। ସେହି ପରିପ୍ରେକ୍ଷୀରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ମାରୱାଡ଼ି ଯୁବ ମଞ୍ଚ ତରଫରୁ ମଧ୍ୟ ଡୁଙ୍ଗୁରିପାଲି ହସ୍ପିଟାଲଠାରେ ଏକ ମେଗା ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଡୁଙ୍ଗୁରିପାଲି ବିଡିଓ ଦିଲ୍ଲୀପ ବାଡ଼ା ଯୋଗଦେଇ ନିଜେ ପ୍ରଥମ ରକ୍ତଦାନ କରି ଶୁଭାରମ୍ଭ କରିଥିଲେ। ରକ୍ତଦାନ ମହତ୍ଦାନ, ତେଣୁ ଜିଲ୍ଲାରେ ରକ୍ତର ଆବଶ୍ୟକତାକୁ ନିହାତି ଭାବେ ଏହା ସାହାଯ୍ୟ କରିବ ବୋଲି କହିବା ସହିତ ଲୋକେ ରକ୍ତଦାନ କରି ଅନ୍ୟର ଜୀବନ ରକ୍ଷାରେ ସହଯୋଗ କରିବ ବୋଲି କହିବା ସହ ଆୟୋଜନ କରିଥିବା ଡୁଙ୍ଗୁରିପାଲି ମାରୱାଡ଼ି ଯୁବ ମଞ୍ଚର ଏଭଳି ପ୍ରୟାସ ଆଗକୁ ମଧ୍ୟ ଜାରି ରହୁ ବୋଲି କହିବା ସହିତ ସ୍ୱାଗତ ପଦକ୍ଷେପ ବୋଲି କହିଛନ୍ତି। ଡୁଙ୍ଗୁରିପାଲି ମାରୱାଡ଼ି ଯୁବ ମଞ୍ଚ ପକ୍ଷରୁ ଚଳିତ ସପ୍ତାହରେ ଛଅ ଗୋଟି ସ୍ଥାନରେ ଆଜି 15 ତାରିଖରୁ 22 ତାରିଖ ଯାଏଁ ଅନୁଷ୍ଠିତ ହେବ। ଆଜିର କ୍ୟାମ୍ପରେ 100 ୟୁନିଟ୍ କରି ରେଜିଷ୍ଟ୍ରେସନ ହୋଇଥିବା ମାରୱାଡ଼ି ଯୁବ ମଞ୍ଚ ସଦସ୍ୟ ତଥା State Vice President Zone 5 Rakesh Agarwal ସୂଚନା ଦେଇଛନ୍ତି। ଯୁବ ମଞ୍ଚ ପକ୍ଷରୁ ସମସ୍ତ ରକ୍ତଦାତାଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା।
ଦେଖନ୍ତୁ, ଏଇଟା ବହୁତ ଖୁସିର କଥା। ମୁଁ ଆଗରୁ ହେଲାଣି 5-6 ଥର ଦେଇସାରିଛି। ଆଉ ପୁଣି ଯେତେବେଳେ ତାଙ୍କର ଯୁବ ମଞ୍ଚର ଇଏ ଆମର ହଁ, ପ୍ରେସିଡେଣ୍ଟ ଯେତେବେଳେ କାଲି ମୋତେ କହିଲେ, ମୁଁ କହିଲି ବଢ଼ିଆ କଥା, ମୁଁ ଯିବି, ପ୍ରଥମେ ଦେବି। ପ୍ରଶଂସନୀୟ ପଦକ୍ଷେପ ଆମର ମାରୱାଡ଼ି ଯୁବ ମଞ୍ଚ ଦ୍ୱାରା। ଆଉ ଏଇଟା ନିହାତି ଲୋକଙ୍କ ସେବାରେ ଆସିବ। ଯେତେବେଳେ ଧରିନିଅ କିଏ ବ୍ଲଡ଼ର ଦରକାର ପଡ଼ୁଛି, ନିହାତି ଏଇଟା ତାଙ୍କ ମାନେ କାମରେ ଲାଗିବ। ମାନେ ସମାଜର ସେବାରେ ମାନେ ବହୁତ ବଡ଼ ଯୋଗଦାନ କରୁଛନ୍ତି। ତାଙ୍କୁ ମୁଁ ଅନେକ ଅନେକ ଶୁଭକାମନା ମଧ୍ୟ ମୁଁ ଜ୍ଞାପନ କରୁଛି ଏଥିରେ।
ଆମର ଓଡ଼ିଶା ପ୍ରାନ୍ତୀୟ ମାରୱାଡ଼ି ଯୁବା ମଞ୍ଚରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଗୋଟେ ଡ୍ରାଇଭ୍ ଚଲାଯାଇଛି, ଯେନ୍ଟାକି 15 ଡିସେମ୍ବରରୁ 22 ଡିସେମ୍ବର ସୁଦ୍ଧା 8 ଦିନ ମାଧ୍ୟମରେ ଆମର ଅଲ୍ ଓଭର୍ ଓଡ଼ିଶାରେ 107ଟା ବ୍ରାଞ୍ଚ ମାଧ୍ୟମରେ 200ରୁ 250ଟା କ୍ୟାମ୍ପ ମଧ୍ୟରେ 15,000 ବ୍ଲଡ଼ ୟୁନିଟ୍ କଲେକ୍ସନ୍ କରବାର ଗୋଟେ ଆମେ ଲକ୍ଷ୍ୟ ନେଇଛୁ। ଆମର ଲକ୍ଷ୍ୟର କିଛି ଟାର୍ଗେଟ୍ ୟା ରେକର୍ଡ଼ ବନାବାର ଉଦ୍ଦେଶ୍ୟ ନେଇ। ଆମର ଆଜି ମୁଖ୍ୟ ଉଦ୍ଦେଶ୍ୟ ଯେ ଆମର ରକ୍ତ ଭଣ୍ଡାରରେ ପ୍ରତିବର୍ଷ ଯେତିକି ୟୁନିଟ୍ ଦରକାର ପଡ଼ୁଛି, ତାର ଆକ୍ଚୁଆଲି ଆମର ଡୋନେସନ୍ ମାଧ୍ୟମରେ ଅନଲି 50% ବି ହେଇପାରୁନି। ତା ପଛରୁ ରକ୍ତର ଯେଉଁ ଅଭାବରେ ଲୋକଙ୍କୁ ବହୁତ ଅସୁବିଧା ପଡ଼ୁଛି, ସେ ଦୃଷ୍ଟିକୋଣକୁ ନେଇକରି ପୁରା ଓଡ଼ିଶାରେ ଆଜି ଆମର ଏସବୁ କ୍ୟାମ୍ପ ମାନେ କରାଯାଉଛି, ତାକି ରକ୍ତ ଭଣ୍ଡାରରେ ରକ୍ତର କମି ନ ରହୁ। ପ୍ଲସ୍ ଅନ୍ୟ ଅନ୍ୟ ଜାଗାରେ କ୍ୟାମ୍ପ ଅଧିକା କରିକରି, ଯେନ୍ଟାକି ଆପଣ ବି ଦେଖୁଥିବେ, ସେ ଭିତରୁ ଆମର ଡୁଙ୍ଗୁରିପାଲି ମାରୱାଡ଼ି ଯୁବା ମଞ୍ଚ ଅଛି। ଆମର ବି ପ୍ରୟାସ ରହିଛି ଯେ ଆମେ, ଆପଣ ଦେଖୁଥିବେ, ଛଅଟା ଏଇ ଗୋଟେ ସପ୍ତାହରେ ଛଅଟା ଅନ୍ୟ ଅନ୍ୟ ଜାଗାରେ ଛଅଟା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ଆମର ବି ଉଦ୍ଦେଶ୍ୟ ରହିଲା ଯେ ଅନ୍ୟ ଅନ୍ୟ ଜାଗାରେ ଯଦି କ୍ୟାମ୍ପ ହେବା, ସେନେ ନୂଆ ନୂଆ ରକ୍ତଦାତାମାନେ ଜୁଡ଼ିବେ। ରକ୍ତଦାତାମାନଙ୍କୁ ଜାଗରୁକ କରବାର୍ ଲାଗି ଆଉ ରକ୍ତର ଅଭାବ ଦୂର କରବାର୍ ଲାଗି ବିଶେଷ କରି ଆମର ଏଇ କ୍ୟାମ୍ପ କରୁଛୁ।
ମୁଇଁ ବ୍ଲଡ଼ ଦେଇକରି ଆଜି ବହୁତ ଖୁସି। ଏଇଟା ଡୁଙ୍ଗୁରିପାଲି ଯୁବା ମଞ୍ଚ ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛେ। ଆଉ ବ୍ଲଡ଼ଟା ସମକୁ ଦେବାର କଥା, ଅନ୍ୟମାନଙ୍କୁ ସାହାଯ୍ୟ କରିଛୁ। ଲୋକ ଜୀବନ ବଞ୍ଚାବାର ଲାଗି ସମକୁ ବ୍ଲଡ଼ ଦେବାର କଥା। ହଁ, ମୁଇଁ ବ୍ଲଡ଼ ଡୋନେସନ୍ କରି କରି ବହୁତ ଖୁସ୍ ଅଛେ।